ମାଉସୀ।
ଖାଇବନି?
ଖାଇବି, ମୁଁ ବାହାରେ ଦେଖିକି କଣ ଖାଇଦେବି। ଆଉ କଣ ଅଛି ଖାଇବି?
ହଁ, ଆଳୁ ସିଝା ହେଇଛି, ପଖାଳ ଦିଟା ଖାଇ ଦେଇଥାନ୍ତ।
ପଖାଳ ଯୋଉ ଅଳ୍ପ ଦିଟା ଅଛି, ପିଲାଙ୍କୁ ଦେଇଦେବି। ମୁଁ ନହେଲେ ବାହାରେ କଣ ଟିକେ ଖାଇଦେବି ଆଉ।
ଖରାବେଳ କଣ ରୋଷେଇ ହବ?
ଖରାବେଳକୁ କଣ ଅଛି କରିଦେବ, ଯାହା ଅଛି ଆଉ।
ପରିବା ତ କିଛି ନାହିଁ, ସଉଦା ତ କିଛି ନାହିଁ, ସବୁ ସରିଲାଣି।
ଯାହା ଯେମିତି ହେଇଛି ଟିକେ ଆଡ଼ଜଷ୍ଟ କରିଦେଇଥା। ଆଉ ପଇସା ପତ୍ର ତ ପାଖରେ ନାହିଁ। କୁଆଡ଼େ କ'ଣ ଯୋଗାଡ଼ ଯନ୍ତ୍ର କଲେ କ'ଣ ଆଣିବି, ପରିବାପତ୍ର କି କ'ଣ ଆଣିବି। ଯାହା ଯେମିତି ଆଡ଼ଜଷ୍ଟ କରି ପିଲାଙ୍କୁ ଖାଇବାକୁ ଦେଇଥା, ହେଲା? ମୁଁ ଆଇଲେ ସବୁ ଆଣିବି।
ହଁ, ହଉ, ଯାହା ଅଛି ମୁଁ କରିଦେଉଛି, ଦେଖିବା ସନ୍ଧ୍ୟା।
କରିଦେଇଥା, ମୁଁ ସନ୍ଧ୍ୟାବେଳକୁ ଆଣିକି ଆସିବି, ହେଲା? କୁଆଡ଼େ ଯିବୁ ବାହାରକୁ?
ବାହାରକୁ ଯିବି।
କାହିଁକି?
ଏଇଠି ଯାଇଥିଲି।
ହଁ, ହଉ।
ଟ୍ୟୁସନ୍ ସାର୍ ପଇସା କଥା କହୁଥିଲେ।
ଆଁ?
ଟ୍ୟୁସନ୍ ସାର୍ ପଇସା କଥା କହୁଥିଲେ।
ଟ୍ୟୁସନ୍ ସାର୍ଙ୍କୁ କହିବୁ, ମୁଁ ଟିକେ 10-15 ଦିନ ଭିତରେ ପଇସା ଦେଇଦେବି। ପଇସା ପତ୍ର ଟିକେ ନାହିଁ, ହେଲା? ସାର୍
କହୁଛି, ସେ ସମସ୍ତଙ୍କ ଆଗରେ କହୁଛନ୍ତି, ପିଲାଙ୍କ ଆଗରେ।
କହୁଛନ୍ତି, ଶୁଣୁ, ବ୍ୟସ୍ତ ହନା। ମୁଁ ଯାଇକି ଟ୍ୟୁସନ୍ ସାର୍ଙ୍କୁ ବୁଝେଇ ଦେଇ ଆସିବି। ପଇସା ମୁଁ ଦେଇକି ଆସିବି, ଟିକେ ବ୍ୟସ୍ତ ହନା, ହେଲା? ସାର୍ଙ୍କୁ ଟିକେ ବୁଝେଇକି କହିବୁ। ହଁ, ହଉ।
ବାବା।
ହଉ।
କାଲି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା।
ଡଙ୍ଗା ଆଣିବି, ହଉ। ହେ ପ୍ରଭୁ ଜଗନ୍ନାଥ, କେବେ ମୋ ଦୁଃଖ ଶୁଣିବେ ପ୍ରଭୁ, କଷ୍ଟରୁ ମୁକ୍ତ ମିଳିବ।